ଅଧେକୁ ତମର ଅଧେ।
ପାଳ ଧୁଆ ଆବେ ପାଳ ଧୁଆ, ଆବେ ବିଲେଇ ହଗିକି ଲୁଚେଇ ଦେଲା ଭଳିଆ ତୁ କଣ ଗୋଟା ସେପଟେ ଲୁଚେଇ ଦେଲୁ?
କାଇଁ ନାଇଁ ତ।
ବେ ନାଇଁ ତ କଣ କହୁଛୁ? ସେ ପେଣ୍ଡା ତଳେ କଣ ଗୋଟା ଲୁଚେଇ ଦେଲୁ, ନାଇଁ କଣ କହୁଛୁ?
ଓ ନାଇଁ ନାଇଁ ଜେଜ, ଇଏ ପିଣ୍ଡା ଉପରେ କା ଚୁଟି ପୁରା ବିଣ୍ଡା ହେଇକି ପଡିଥିଲା ତ, ସେଇଆକୁ ମୁଁ ପେଣ୍ଡା ତଳେ ପୁରେଇ ଦେଲି।
ଆବେ ଘୋଡ଼ା ମୁଆ, ତୁ ଧାଇ ଆଗରେ ପେଟ ନୁଚଉଛୁ? ଆବେ ପିଣ୍ଡାରୁ କିଏ ଚୁଟି ବିଣ୍ଡା ପାଇଲେ ତାକୁ ସିନା ନେଇ ବାହାରେ ଫୋପାଡ଼ି ଦିଏ, ତାକୁ କଣ ପେଣ୍ଡା ତଳେ ଲୁଚେଇ ଦିଏ? କହୁଛୁ କଣ ନା ପିଣ୍ଡାରେ ଚୁଟି ବିଣ୍ଡା ପଡ଼ିଥିଲା, ମୁଁ ତାକୁ ପେଣ୍ଡା ତଳେ ପୁରେଇ ଦେଲି। ଏ ଦେଖା, ସତ କହ, ସତ କହ, ସେ ପେଣ୍ଡା ତଳେ କଣ ରଖୁଛୁ? ସତ କହ। ଉଠ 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 ଉଠ। ଆବେ ଏ ପାଳଧୁଆ, ଇଏ ଚୁଟି ବିଣ୍ଡା?
ଓ ଇଏ, ହେ ନା, ଇଏ ପରା ଜେଜ ଟଙ୍କା। ଇଏ ଜେଜ କଥା କଣ କି, ଆଜି ମୋ ଦରମା ମିଳିଲା ତ, ମୁଁ ବସିକିରି ଗଣୁଥିଲି, ହେଲେ ଯେମିତି ତମ ପାଟି ଶୁଭିଲା, ମୁଁ ହେଲେ ବୋଧେ ଚୋର ଆଇଲା ନା କଣ, ସେଇଥିପାଇଁ ତାକୁ ପେଣ୍ଡା ତଳେ ପୁରେଇ ଦେଲି ନା ଆଉ।
ଆବେ ଦରମାକୁ କଣ କିଏ ଲୁଚେଇକି ଗଣନ୍ତି? ଆବେ ଦରମା ପା ହଉଛି ମଣିଷର ମେହନତର ପଇସା, ଦରମାକୁ ଲୋକ ସଣ୍ଡା ଟେକିକି ଗଣନ୍ତି। ତେଣୁ ସତ କହ, ଇଏ କି ପଇସା? ସତ କହ, ନହେଲେ ବାଡ଼ିରେ ବାଡ଼େଇକି ତୋ ମୁଣ୍ଡକୁ ଛତୁ କରିଦେବି। କହ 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 କହ।
କହୁଛି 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 ଜେଜ, କହୁଛି। ଇଏ ଜେଜ, ଇଏ ହଉଛି ତମର ଅଧେକୁ ଆମର ଅଧେ ପଇସା, ମାନେ ଅନଲାଇନରେ ମଦ ପଇସା।
କିବେ ତୁ କଣ ଇଏ ଚାକିରି ବାକିରି ଛାଡ଼ି ମଦ ବେପାର କଲୁଣି ନା କଣ ବେ?
ନାଇଁ ମ ଜେଜ, ମୁଁ କାହିଁ ମଦ ବେପାର କରିବି? ମୁଁ ମୋର ଯେମିତି ପୁଲିସ ଚାକିରି କରିବା କଥା ସେମିତି ପୁଲିସ ଚାକିରି କରୁଛି। ମଦ ବେପାରୀ ବି ଯେମିତି ତାର ମଦ ବେପାର କରିବା କଥା ସିଏ ତାର ମଦ ବେପାର କରୁଛି। କିନ୍ତୁ ଆମ ଦି ଜଣଙ୍କ ଉଦ୍ୟମରେ ଇଏ ପଇସା ବାହାରୁଛି।
ବୁଝିପାରିଲିନି।
କରୋନା ନ ବ୍ୟାପିବା ପାଇଁ ଆମର 2 ମାସ ହେଲା ମଦ ଦୋକାନ ବନ୍ଦ ହେଇକି ଥିଲା, ଆଉ ମଦୁଆ ଯେତିକ ସବୁ ମଦ ପିଇବା ପାଇଁ ଚାତକ ପକ୍ଷୀ ଭଳିଆ ଥଣ୍ଟକୁ ଉପରକୁ କରିକିରି ଅନେଇକି ଥିଲେ। ଯେମିତି ସରକାର କିଛି ଦିନ ତଳେ ମଦ ଦୋକାନ ସବୁ ଖୋଲିଦେଲେ, ଜେଜ ତମେ ବିଶ୍ୱାସ କରିବନି, ପୁରୀରେ ହବିଶାଳି ଭିଡ଼ ଜମେଇଲା ଭଳିଆ ମଦୁଆ ତ ସବୁ ଆସି ମଦ ଦୋକାନ ଆଗରେ ଭିଡ଼ ଜମେଇଲେ। ଆଉ ଏମିତି ଭିଡ଼ ଜମେଇଲେ ଯେ ତାପରେ ତ ଖାଲି ଚଢ଼ାଚଢ଼ି ହେଲେ। ଆଉ ଏମିତି ଚଢ଼ାଚଢ଼ି ହେଲେ ଯେ ସେଇଠି ଆଗ ଅଧା କରୋନା ବ୍ୟାପିଗଲା। ସରକାର ଏ କଥା ଦେଖି ଭାବିଲେ ମଦୁଆଙ୍କୁ ଆଉ ପାରି ହବନି କି ଦୋକାନରେ ତାଙ୍କୁ ମଦ ଯୋଗେଇ ହବନି। ସେଥିଲାଗି ସରକାର ମଦୁଆଙ୍କୁ ସବୁ କହିଲେ, ତମେ ଆଉ କେହି ଦୋକାନକୁ ଆସିବା ଦରକାର ନାହିଁ, ତମେ ଘରେ ବସ, ମଦ ତମ ପାଖରେ ଯାଇ ପହଞ୍ଚିବ।
ଆବେ ସରକାର କଣ ଏବେ ଘରେ ଘରେ ବୁଲିକି ମଦ ବାଣ୍ଟିବେ ନା କଣ ବେ?
ନା ମ, ସରକାର କାହିଁ ମଦ ବାଣ୍ଟିବେ? ସରକାର ଅନଲାଇନରେ ମଦ ବ୍ୟବସ୍ଥା କରିଦେଲେ, ମାନେ ମଦୁଆ ଘରେ ରହିବେ, ଅନଲାଇନରେ ତାଙ୍କ ଘରେ ଯାଇ ମଦ ପହଞ୍ଚିବ।
କିବେ ଆଗରୁ ନାଇନରେ ଘରକୁ କରେଣ୍ଟ ଆଉଥିଲା, ଏବେ କଣ ନାଇନରେ ଘରକୁ ମଦ ବି ଆସିବ ନା କଣ?
ନାଇଁ ଜେଜ, ଇଏ ତାର କରେଣ୍ଟ ବାଲା ଲାଇନ୍ ନୁହଁ, ଇଏ ଫୋନ ବାଲା ଅନଲାଇନ। ତମେ ଘରେ ବସିକି ଫୋନରେ ମଦ ବୁକ୍ କରିବ, ହଁ, ତମ ଘରେ ଯାଇକି ମଦ ପହଞ୍ଚିବ।
ହେଲେ ତା ସହିତ ଇଏ ପଇସାର ସମ୍ପର୍କ କଣ ଅଛି?
ଅଛି ଜେଜ।
କେମିତି?
ଜେଜ, ସରକାର ସିନା ଅନଲାଇନର ବ୍ୟବସ୍ଥା କରିଦେଲେ, କିନ୍ତୁ ମଦୁଆ ପରା ଏଥିରେ ନାକ ଟେକିଲେ।
ନାକ କାହିଁ ଟେକିଲେ? ଏଇଟା ତ ବରଂ ତାଙ୍କ ପାଇଁ ସୁବିଧା ହେଲା। ସିଏ ଏଥର ତାଙ୍କର ଘରେ ଗୋଡ଼ ହାତ ନମ୍ବେଇକି ଉପରକୁ ଚାତକ ପକ୍ଷୀ ଭଳିଆ ଆଁ କରିକି ଶୋଇବେ, ମଦ ଯାଇ ତାଙ୍କ ପାଟିରେ ପଡ଼ିବ।
ହେଲେ ଏଇଟା ପରା ମଦୁଆଙ୍କୁ ଅସୁବିଧା ହେଲା।
ଅସୁବିଧା ପୁଣି କାହିଁକି ହେଲା?
ତାଙ୍କ ପାଖରେ ମଦ ପହଞ୍ଚିବାକୁ ପରା ଡେରି ହେଲା, କାହିଁକିନା ସିଏ ଫୋନରେ ମଦ ବୁକ୍ କରିବେ, ତାପରେ ମଦ ଦୋକାନୀ ତାକୁ ରେଜିଷ୍ଟରରେ ଚଢ଼େଇବ, ମାନେ କିଏ ମଦ ବୁକ୍ କରୁଛି ବୋଲି, ତାପରେ ସିଏ ମଦ ପ୍ୟାକିଂ କରିବ, ତାପରେ ତା ପିଲା ହାତରେ ମଦ ପଠେଇବ, ପିଲା ଆସିକି ଘର ଖୋଜି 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 ଠିକଣା ଖୋଜି ଖୋଜି ତା ଘରେ ମଦ ଦେଇକି ଯିବ। ଏତେ ସମୟ ପର୍ଯ୍ୟନ୍ତ ସିଏ ଅପେକ୍ଷା କରିବେ? କାହିଁକିନା ମଦୁଆ ପୁରା ମଦ ପିଇବା ପାଇଁ ଜେଜ ପୁରା ହାଁ ହାଁ ହେଇକି ଅଛନ୍ତି। ତେଣୁକରି ସିଏ କ'ଣ କଲେ, ଆଉ ସେ ଅନଲାଇନ୍ ଫନଲାଇନ୍ କିଛି ମାରିଲେନି, ସିଧା କାଉଣ୍ଟରକୁ ଆସିଲେ। କାଉଣ୍ଟରରେ ଆସି ପୁଣି ସେମିତି ଚଢ଼ାଚଢ଼ି ହେଇକି ଭିଡ଼ ଜମେଇଲେ। ଆଉ ଏକଥା ଦେଖିକି ସରକାର କହିଲେ, ନା, ଏ ମଦୁଆଙ୍କୁ ଆଉ ପାରିହବନି। ସେଠୁ ସରକାର କ'ଣ କଲେ, ବାଧ୍ୟ ହେଇକି ଆମକୁ ସବୁ ମଦ ଦୋକାନ ଆଗରେ ଠିଆ କଲେ।
ହଁ, ତମକୁ ତ ସେଠି ଠିଆ କଲେ, ପୁଣି ଅସୁବିଧା କ'ଣ ହେଲା?
ଆମେ ଠିଆ ହେଲେ ପରା ମଦୁଆ କେହି ଆଉ ମଦ ଦୋକାନକୁ ଆସିଲେନି, ମଦୁଆ ଆଉ କେହି ମଦ ଦୋକାନକୁ ଆସିଲେନି କି ମଦ ଆଉ ବିକ୍ରି ହେଇପାରିଲାନି। ଯାହାଫଳରେ ମଦୁଆଙ୍କର ବି ଘାଟା ହେଲା, ମଦ ଦୋକାନୀଙ୍କର ବି ଘାଟା ହେଲା। ସେଠୁ ମଦ ଦୋକାନୀ କ'ଣ କଲେ, ଆମ ସହିତ ଗୋଟା ମଧୁଚନ୍ଦ୍ରିକା କରିଦେଲେ।
କ'ଣ ମଧୁଚନ୍ଦ୍ରିକା କଲେ?
ମଧୁଚନ୍ଦ୍ରିକା ହେଉଛି ପରା ତମର ଅଧେକୁ ଆମର ଅଧେ, ମାନେ ମଦ ଦୋକାନର ଅଧେ ମୋର ଅଧେ।
ତା ମାନେ କ'ଣ, ତା ଦୋକାନରେ ଯେତିକି ମଦ ଥିଲା ତା ଦେହରୁ ଅଧା ମଦ ତାର, ଅଧା ମଦ ତୋର?
ନା ମ, ମୁଁ ମଦ କାହିଁକି ଆଣିବି? ମଦ ଆଣି ମୁଁ କ'ଣ ମଦ ବେପାର କରିବି ନା କ'ଣ? ମଦ ନୁହଁ, ପଇସା, ପଇସା।
ତତେ ସିଏ କାହିଁକି ଆଉ କେମିତି ପଇସା ଦେଲା?
ମଦୁଆ ଯେତେବେଳେ ଦୋକାନକୁ ମଦ କିଣିବାକୁ ଆସିବେ, ଦୋକାନୀ କ'ଣ କରିବ, ମଦୁଆଙ୍କୁ ଆଖି ଠାରିଦେବ। ଆଖି ଠାରିଦେଲେ ମଦୁଆ କ'ଣ କରିବେ ଯେ ସେ ରାସ୍ତା ଆରପଟେ ଯାଇ ଛିଡ଼ା ହେବେ। ତାପରେ ଦୋକାନୀ କ'ଣ କରିବ, ତା ପିଲା ହାତରେ ଗୋଟା ମଦ ବୋତଲ ଦେଇକି ପଠେଇଦେବ। ଦେଲା ପରେ ପିଲା ଯିବେ, ସେ ଲୋକଙ୍କୁ ଯିଏ ଅପେକ୍ଷା କରିଥିବ ମଦୁଆ, ତାଙ୍କୁ ସେ ମଦ ବୋତଲଟା ଦେଇକିରି ସେ ମଦ ବୋତଲ ଯାହା ରେଟ୍ ନେବା କଥା ନେବ, ଆଉ ବୋତଲ ପିଛା 100 ଟଙ୍କା ଡେଲିଭରି ଚାର୍ଜ ନେବ। ଆଉ ଆମ ମଧୁଚନ୍ଦ୍ରିକା ଅନୁସାରେ ସେ 100 ଟଙ୍କାରୁ ଅଧେ ତାର, ଅଧେ ଆମର, ମାନେ 100ରୁ 50 ତାର, 50 ମୋର। ଏମିତି ଜେଜ ଦିନକୁ ଯେତେ ମଦୁଆ ଆସିବେ ସେତେ 50 ଆମର ହବ। ଆଉ ମୁଁ ଯେଉଁ ପ୍ରଥମରୁ କହିନଥିଲି, ଏଇ ହେଉଛି ସେଇ ଆମର ଅଧେକୁ ତମର ଅଧେ ପଇସା।
ଆରେ ବା, ମୁଁ ମନକୁ ମନ ହେଣ୍ଟି ମାରୁଛି, ମୁଁ କରୋନା ଜେଜ ହେଇକି ଘରେ କରୋନାକୁ ଜଗିଛି, ମୋ ନାତି ପାଳଧୁଆ ପୁଲିସ ହେଇକି ବାହାରେ ମଦୁଆଙ୍କୁ ଜଗିଛି। ଦେଖିଲା ବେଳକୁ ଇଏ ମଦୁଆଙ୍କୁ ଜଗିବ କ'ଣ, ସେଠି ଯାଇ ଆମର ଅଧେ ତମର ଅଧେ କରୁଛି।
100କୁ 50, 100କୁ 50।
ଅଡ଼େ!